ଦର୍ଶକ ବନ୍ଧୁ, ଚାଲିଛି ସ୍ୱରର ଯାତ୍ରା ଆଉ ଏ ସ୍ୱରର ଯାତ୍ରାରେ ଯାତ୍ରୀ ସାଜିଛନ୍ତି ଆମ ସ୍ୱରଲକ୍ଷ୍ମୀର ପ୍ରତିଯୋଗୀମାନେ। ବର୍ତ୍ତମାନ ଯିଏ ମଞ୍ଚ ଉପରକୁ ଆସିବେ, ଶୁଣିବା ସେ କୋଉ ସୁନ୍ଦର ଗୀତ ନେଇକି ଆସୁଛନ୍ତି। କରତାଳି ସହିତ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ସରୋଜିନୀ ପଣ୍ଡା।
ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, କାହିଁ ହେଲୁ ଏତେ ଅଜଣା। ଜଳିବାକୁ ହବ ତତେ ଭିତରେ ଭିତରେ, ମରିବାକୁ ହବ ତତେ ପ୍ରତି ମୁହୂର୍ତ୍ତରେ। ଜଳିବାକୁ ହବ ତତେ ଭିତରେ ଭିତରେ, କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, କିଏ ଶୁଣିବ ତୋ କାନ୍ଦଣା।
ମ୍ୟାଡାମ, ବହୁତ ସୁନ୍ଦର ଗୀତଟିଏ ବାଛିଥିଲେ, ଗୋଲାପୀ ଗୋଲାପୀ ଫିଲ୍ମର ସୁପରହିଟ୍ ଗୀତ ଆଣ୍ଡ ଫିଲ୍ମର ସବୁତକ ଗୀତ ଲୋକପ୍ରିୟତା ପାଇଛି।
ଆଜ୍ଞା।
ନିଜ ଚଏସ୍ ଥିଲା?
ଆଜ୍ଞା।
ନିଜେ ବାଛିଥିଲେ?
ଆଜ୍ଞା।
ଆଚ୍ଛା, କେମିତି ଲାଗୁଛି ଗାଇ ସାରିବା ପରେ ଆପଣଙ୍କର ନିଜର ସାଟିସ୍ଫ୍ୟାକ୍ସନ ଲେଭେଲଟା କେତେ?
ତଥାପି ମୁଁ ଚେଷ୍ଟା କରିଛି।
ହଁ।
ମଣିଷର ତ ବଞ୍ଚିଥିବା ପର୍ଯ୍ୟନ୍ତ ଶିଖିବାର ଥାଏ, ତେଣୁ ଜଜ୍ ମାନେ ଯାହା କହିବେ ମୁଁ ତାକୁ ଗ୍ରହଣ କରିବି।
ଠିକ୍ ଅଛି। ଏଠି ଆହୁରି ଅନେକ ଜଣ ସ୍ୱରଲକ୍ଷ୍ମୀ ଅଛନ୍ତି। ଆପଣଙ୍କୁ ଲାଗୁଛି କମ୍ପିଟିସନଟା ପୁରା ଟକରା ଟକରି ହବ?
ଟପ୍ ଲେଭେଲ ଗଲାଣି।
ପୁରା ଟପ୍ ଲେଭେଲ।
ଆଜ୍ଞା।
ଆଚ୍ଛା, ଯଦି ଆପଣଙ୍କର ଗୋଟେ ପର୍ସନାଲ ମତାମତ ପଚରାଯିବ, ତାହେଲେ ଆପଣଙ୍କୁ କିଏ ବେଶୀ ଟଫ୍ କମ୍ପିଟିଟର ଲାଗୁଛନ୍ତି? ଏଇ ଭାଉଜମାନଙ୍କ ଭିତରେ କିଏ କିଏ ଅଛନ୍ତି?
ମୁଁ ଯଦି ଏଠି କହିଦେବି, ମୁଁ ଆଉ ବାହାରକୁ ଗଲା ପରେ ମୋତେ ଆଉ କେହି ଛାଡ଼ିବେନି।
ଆମେ ବାହାର କଥା ବାହାରେ ବୁଝିବା। ତାହେଲେ ଜମା କହିବେନି ନା?
ନାଇଁ।
ଆଚ୍ଛା, ତାହେଲେ ଏପଟେ ଅଛନ୍ତି କିଛି ଜଣ। କେତେ ଜଣ ଅଛନ୍ତି କହିଲେ? ନା କୁହନ୍ତୁନି, କେତେ ଜଣ ଅଛନ୍ତି କୁହନ୍ତୁ।
6 ଜଣ ଲାଗୁଛନ୍ତି।
ଏପଟେ 6 ଜଣ ଆପଣଙ୍କର ଟଫ୍ କମ୍ପିଟିଟର, ଏପଟେ କେତେ ଜଣ?
ଆଜ୍ଞା।
ଦେଖନ୍ତୁ, ଭଲ କି ଦେଖନ୍ତୁ।
ଏପଟେ 7।
ଏପଟେ 7, ଏପଟେ 6, ମାନେ ଏଇ କମ୍ପିଟିସନଟା ତ ଭୟାନକ ହବାକୁ ଯାଉଛି।
ନିଶ୍ଚିନ୍ତ।
ଠିକ ଅଛି, ଆଜି ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ମୁଁ କ'ଣ ପରିଚୟ ଦେବି ମୁଁ ବି ଜାଣିନି, ଆଉ ସେମାନଙ୍କ ପାଟିରେ ସେମାନେ ଯାହା କହିବେ। ମୋ ଫ୍ୟାମିଲି ବି ଆଉ ମୋର ଷ୍ଟୁଡେଣ୍ଟ ବି, ମୋର ସାଙ୍ଗ ବି, ମୋର ସବୁକିଛି ସେମାନେ।
ଆଚ୍ଛା, ଠିକ ଅଛି, ପରିଚୟଟା ତାହେଲେ ଆମେ ମ୍ୟାଡମଙ୍କ ଠାରୁ ନେବା। ମ୍ୟାଡମ ନମସ୍କାର, ପ୍ରଥମେ ତ ସ୍ୱାଗତ ସ୍ୱରଲକ୍ଷ୍ମୀକୁ।
ସମସ୍ତଙ୍କୁ ନମସ୍କାର। ପ୍ରଥମେ କହିବି ଗୁରୁ ଶିଷ୍ୟର ସମ୍ପର୍କ, ତାପରେ ଫ୍ରେଣ୍ଡ।
ଗୁରୁ ଶିଷ୍ୟ ଆଉ ଫ୍ରେଣ୍ଡ, କୋଉ ରିଲେସନଟାକୁ ଆମର ମ୍ୟାଡମ୍ ବେଶୀ ଭଲସେ ନିଭେଇଛନ୍ତି?
ଗୁରୁ ଶିଷ୍ୟ ବି ଫ୍ରେଣ୍ଡ ବି, ଦୁଇ ପ୍ରକାର।
କେତେ ବର୍ଷର ସମ୍ପର୍କ?
ହଁ, 7 ବର୍ଷ ହେଇଯିବ, 6-7 ବର୍ଷ ହେଇଯିବ।
7 ବର୍ଷ ଭିତରେ କେବେ ଏମିତିଆ ଏକ ମଞ୍ଚରେ ଆପଣ ଦେଖିଥିଲେ ତାଙ୍କୁ?
ନାଇଁ, ଦେଖିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛୁ।
ତ ଫାର୍ଷ୍ଟ ଟାଇମ୍ ଦେଖିବାର ଅନୁଭବ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ସିଏ ଯେମିତି ଆମକୁ ଡାକିଲେ, ମୁଁ ଅଫିସ୍ ସାରି ଘରେ ପହଞ୍ଚି ମାନେ ତରତର ହେଇ କେମିତି ଏଠି ପହଞ୍ଚିବି, ତାଙ୍କ ପ୍ରୋଗ୍ରାମ୍ ଦେଖିବି, ସେଇଆ ମାନେ ଆଜି ମାନେ କହିହେବନି, ମାନେ ଏତେ ଖୁସି ଲାଗୁଛି। ମାନେ ତରତର ହେଇକି ଆସି ପହଞ୍ଚୁଛୁ। ଆମେ ଭଗବାନଙ୍କୁ ଡାକୁଛୁ, କାଳିଆଙ୍କୁ ଡାକୁଛୁ ଯେ ଆମେ ତାଙ୍କ ପ୍ରୋଗ୍ରାମ୍ ଯେମିତି ଦେଖିପାରୁ। ତ ଆମ ଉପସ୍ଥିତି ତାଙ୍କ ପାଇଁ କେତେ ଦରକାର, ଆମ ପାଇଁ ବି କେତେ ଦରକାରୀ, ସେ ଭାବିକି ରାସ୍ତା ସାରା କାଳିଆଙ୍କୁ ଡାକି ଡାକି ଆସିଲୁ। ଯାହା ହଉ ତାଙ୍କ ପ୍ରୋଗ୍ରାମ୍ ଦେଖିପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି।
ଯାହା ବି ହଉ, କାଳିଆ ଆପଣଙ୍କର ଡାକ ଶୁଣିଲେ ଆଉ ଆଜି ଲାଇଭ୍ ପରଫର୍ମାନ୍ସ ଦେଖିବାର ମୌକା ବି ମିଳିଲା। ମ୍ୟାଡମଙ୍କ ସହିତ ବର୍ତ୍ତମାନ କଥା ହେବି। ମ୍ୟାଡମ ନମସ୍କାର।
ଜୟ ଜଗନ୍ନାଥ। ଦିଦିଙ୍କ ସହିତ ଆମର 7-8 ବର୍ଷର ସମ୍ପର୍କ। ଆମେ ଗୁରୁ ଗୋବିନ୍ଦ ଚନ୍ଦ୍ର ସେନାପତି ସାର୍ଙ୍କ ପାଖକୁ ଯାଉଥିଲୁ ଶିଖିବା ପାଇଁ। ଦିଦିଙ୍କ ସହିତ ସେଇଠି ଆମର ଦେଖା ହେଇଥିଲା। ସେନାପତି ସାର୍ ଘର କରିକି ଗୋପାଳପୁର ପଳେଇଲେ। ଆମେ କାହାକୁ ପୁଣି ଜଣେ ଗୁରୁ ବାଛିବୁ? ଦିଦିଙ୍କ ସହିତ ସେଇଠି ଦେଖା ହେଇଥିଲା। ଦିଦିଙ୍କୁ ଆମେ ଆଉ ପିଛା ଛାଡ଼ିଲୁନି। ସେଇ ଦିନରୁ ଆମେ ଦିଦିଙ୍କ ପିଛା ମାନେ ଅଛୁ। ଆଉ
ଆପଣ ସେଇ ଦିନଠୁ ଅଛନ୍ତି, ମାନେ ସଙ୍ଗୀତ ସୂତ୍ରରେ ଆପଣଙ୍କର ଏଇ ସମ୍ପର୍କଟା ଗଢ଼ି ଉଠିଛି।
ସଙ୍ଗୀତ ସୂତ୍ରରେ ଏମିତି ବି ଫ୍ୟାମିଲି ଆମେ ପୁରା ମାନେ ବାନ୍ଧି ହେଇକି ରହିଛୁ। ଯୋଉଠି ଯାହା ପ୍ରୋଗ୍ରାମ ହେଲେ ବି ଯାଉ ସାଙ୍ଗ ହେଇକି।
ଆଜ୍ଞା, ଯାହା ବି ହଉ, ସ୍ୱରଲକ୍ଷ୍ମୀର ମଞ୍ଚରେ ଆମେ ଆପଣମାନଙ୍କୁ ପାଇଛୁ। ଆହୁରି ବହୁତ ଖୁସି ହେଇଥାନ୍ତୁ ଯଦି ଆପଣମାନେ ବି ଆସିଥାନ୍ତେ, ଆମ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତେ।
ନାଇଁ, ଆମେ ଭାଗ ନେଇଛୁ, ପ୍ରି ଅଡ଼ିସନରେ ଆସିଥିଲୁ ତ ସେଦିନ ଭାଗ୍ୟ ଆମ ସହିତ ସାଥ ଦେଲାନି, ସେଇଥିପାଇଁ କଟିଗଲୁ। ଆଉ
କିଛି ନାହିଁ, ଆପଣ ଆସିଥିଲେ ସେଟା ବଡ଼ କଥା। ଆଉ ଆଜି ଆପଣଙ୍କର ବନ୍ଧୁ ଆପଣଙ୍କର
ନାଇଁ, ପ୍ରଥମେ ଆମେ ତାଙ୍କୁ ଭାବୁଛୁ ଗୁରୁ, ତାପରେ ସାଙ୍ଗ, ତାପରେ ଭଉଣୀ, ତାପରେ ଫ୍ୟାମିଲି।
ଠିକ୍ ଅଛି ମ୍ୟାଡ଼ାମ, ବହୁତ ଖୁସି ଲାଗୁଛି।
ସପ୍ତାହରେ 2 ଥର ଆମର ଏମିତି ସଙ୍ଗୀତ ଆସର ଜମେ। ସେ ବି ବହୁତ ସେ କଷ୍ଟ କରୁଛନ୍ତି। ସିଏ ଆସୁଛନ୍ତି ବାଲିଅନ୍ତା, ବିଞ୍ଝାରପୁର ଆସୁଛନ୍ତି। ସିଏ ଆସିକି, ଆମେ ତ ରହୁଛୁ ଏଠି କଟକରେ ନା, ବଡ଼ ଅଫିସ୍ କ୍ୟାମ୍ପସରେ, ସିଏ ଆସିକି ସେଠି କ୍ଲାସ୍ କରନ୍ତି। ତାଙ୍କ ମିଷ୍ଟର ବି ବହୁତ ତାଙ୍କୁ ସପୋର୍ଟ କରନ୍ତି। ଆଉ ଏମିତି ଚାଲିଛି। ଆଉ
ତାହେଲେ ବର୍ତ୍ତମାନ ଆମେ ଜଜେସ୍ ମାନଙ୍କ ପାଖକୁ ଯିବା ଆଉ ଜାଣିବା ସରୋଜିନୀ ମ୍ୟାଡମଙ୍କର ଏଇ ପରଫର୍ମାନ୍ସ ତାଙ୍କୁ କେମିତି ଲାଗିଛି। ଇପ୍ସିତା।
ସରୋଜିନୀ ମ୍ୟାଡ଼ାମ୍।
ଆଜ୍ଞା।
ମୁଁ ଆପଣଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଆପଣଙ୍କର ଦୁଇ ବନ୍ଧୁ ବା ଦୁଇ ଶିଷ୍ୟା ଯାହା ଆପଣ କହିପାରିବେ, ଜଣେ ବହୁତ ଭଲ ବନ୍ଧୁ, ଭଲ କ୍ରିଟିକ୍ ମଧ୍ୟ।
ଆଜ୍ଞା।
ହଁ, ତେବେ ମୁଁ ଆପଣଙ୍କୁ ପଚାରିବି ମ୍ୟାଡ଼ାମ୍, ଆଜି ସରୋଜିନୀ ମ୍ୟାଡ଼ାମଙ୍କ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଛି?
ବହୁତ ଭଲ ଲାଗିଛି।
କିନ୍ତୁ ମୁଁ କହିବି ନିଶ୍ଚିନ୍ତ ଭଲ ଗାଇଛନ୍ତି ଆପଣ, ଆପଣଙ୍କ ଲେଭେଲରେ ଆପଣଙ୍କ ହିସାବରେ ଠିକ୍ ଠିକ୍ ଗାଇଛନ୍ତି, କିନ୍ତୁ ଗୀତକୁ ବୋଧେ ଟିକେ କମ୍ ଶୁଣିଛନ୍ତି, ଏଇଟା ମୋତେ ଫିଲ୍ ହେଲା। ହଁ, ଅନେଷ୍ଟଲି ଆପଣ କୁହନ୍ତୁ, କାରଣ ମୋତେ କିଛିଟା ଜାଗାରେ ଟିକେ ଇମ୍ବାଲାନ୍ସ ଲାଗୁଥିଲା। ଡିଟେଲ୍ କହିବା ପାଇଁ ସାର୍ ମ୍ୟାଡ଼ାମ୍ ଅଛନ୍ତି, କିନ୍ତୁ ମୁଁ ବାସ୍ ଉପରୁ ଆପଣଙ୍କୁ ଗୋଟେ ଗ୍ରାଫ୍ କହିଦେଉଛି କି ଆପଣଙ୍କର ଭଏସ୍ ବହୁତ ଇମ୍ବାଲାନ୍ସଡ ଅଛି, ଯେଉଁଟାକି ବାଲାନ୍ସଡ ଏବେ ଷ୍ଟିଲ୍ ବି ହେବ, ହେଇପାରିବ। You still have time. ଏମିତି ନାହିଁ କି ସମୟ ସରିଯାଇଛି, ମୁଁ ଆଉ କରିପାରିବିନି କିଛି ଆଣ୍ଡ ଅଲ୍। ଦିନକୁ ଦିନ ସେଟାକୁ ରିଆଜ କଲେ, ଷ୍ଟେ ନୋଟ୍ ଉପରେ ଟିକେ ରହିଲେ, ମାନେ କଣ୍ଟ୍ରୋଲ ଆସିବା is very much important. ତ ସେଇଟା ଯେତେବେଳେ ଆସିଯିବ, ଆପଣଙ୍କର ଗୀତଟା ଗାଇବା ପାଇଁ ଆପଣଙ୍କୁ ଆହୁରି ବେଶୀ ସହଜ ଲାଗିବ, ଆମକୁ ବି ଶୁଣିବାକୁ ମଧ୍ୟ ସହଜ ଲାଗିବ। ତ ଏଇଟା ମୋତେ ପର୍ସନାଲି ଆଜି ଫିଲ୍ ହେଲା କି ଓଭରଅଲ୍ ଗୀତଟି ବାଲାନ୍ସଡ ୱେରେ ନଥିଲା, କିନ୍ତୁ ଆପଣ ଆପଣଙ୍କ ହିସାବରେ ଚେଷ୍ଟା କରିଛନ୍ତି ଯେମିତି ମୁଁ କହିଲି, ତେଣୁକରି ବହୁତ ଭଲ କଥା।
ଧନ୍ୟବାଦ।
God bless you.
Srikanth sir.
Original ଗୀତଟା ଏତେ ପାୱାରଫୁଲ୍ ଆଉ ସିଙ୍ଗିଂ ରେଣ୍ଡରିଂ ଆଉ ସିଚୁଏସନ୍ ଟୋଟାଲି ଆଉ ଥରେ ଆଟେମ୍ପ୍ଟ କରିବାଟା ଆଉ କରିକି ତାକୁ ନେଇ ଆଣି ଥୋଇବାଟା ବି ସହଜ ନୁହେଁ। ବର୍ତ୍ତମାନ ଏମାନେ ଏ ପ୍ରତିଯୋଗୀ ଯେଉଁ ସ୍ତରରେ ଅଛନ୍ତି, ତମେମାନେ ଯେଉଁ ଷ୍ଟେଜ୍ରେ ଅଛ, ତମେ ଗୋଟେ ସେଟା ଗୋଟେ ଏଇଟା ଗୋଟେ ସିନେମା ଗୀତ, ସିନେମା ସିଚୁଏସନ୍ ଗୀତ, ଭଜନ ନୁହଁ କି ଆଧୁନିକ ନୁହଁ।
ଆଜ୍ଞା,
ଭଜନ ଆଧୁନିକରେ କ'ଣ ଥାଏ? ଭଜନ ଆଧୁନିକରେ ଗୋଟେ ଫିଲ୍ ଥାଏ। ଭଜନ ମାନେ ଭକ୍ତିରେ ଗୋଟେ ଫିଲ୍, ଆଧୁନିକ ମାନେ ଗୋଟେ ଫିଲ୍। ବଟ୍ ସିନେମାର ସିଚୁଏସନ୍ରେ ମଲ୍ଟିପୁଲ୍ ଫିଲିଙ୍ଗସ୍ ଥାଏ, ମାନେ ଗୋଟେ ପ୍ରକାର ଫିଲ୍ ନଥାଏ, ପ୍ରତି କଥାରେ ଶବ୍ଦରେ ସିଚୁଏସନାଲ୍ ଥାଏ। ଆଉ ସେଇଟାକୁ ହଜମ କରିକି ତାକୁ ରେଣ୍ଡର କରିବା ପାଇଁ ଗୋଟେ ବହୁତ ମ୍ୟାଚୁରିଟି ଆଉ ବହୁତ ହି ସିଙ୍ଗିଂର ଆବିଲିଟି ଯେତେବେଳେ ପରଫେକ୍ସନ୍ ହୁଏ, ତାପରେ ସିନେମା ଗୀତ ଗାଇବା ପାଇଁ ସୁଯୋଗ ମିଳେ। ଭଜନ ଆଧୁନିକର ଗୋଟେ ସ୍ତର ପରେ ସିନେମା ଗୀତ, ସିନେମା ଗୀତ ଆରମ୍ଭରୁ କାହାକୁ ମିଳେ ନାହିଁ, ହେଲା। ତେଣୁ ମୁଁ ଆଗରୁ ଆମେ ଯେଉଁ ଯେଉଁ ଗୀତ ଶୁଣିଛୁ, ସେ ଗୀତରେ ତମ ଭଏସ୍ର ଅଭାବ ଲାଗୁନଥିଲା।
କାରଣ ମୁଁ ଯେଉଁ କଥା କହିଲି, ସେ ଫିଲ୍ଡରେ ଉଡ଼ିଛ, କିନ୍ତୁ ଏଇ ଗୀତରେ ଯେତେବେଳେ ଆମେ ଶୁଣିଲୁ, ହଠାତ୍ କମ୍ପାରିଜନ୍ ପଳେଇ ଆସିବ, ଭେରି ନ୍ୟାଚୁରାଲ, ଯାହାହେଲେ ବି କମ୍ପାରିଜନ୍ ଆସିବ ଆସିବ।
ମୁଁ ବହୁତ ଦିନ ଭଜନ, ପ୍ରକୃତ ସତ କଥା, ମୁଁ ଭଜନ, ଓଡ଼ିଶୀ, ଛାନ୍ଦ, ଚମ୍ପୁ ଏସବୁ ଗୀତ ମୋର ସବୁବେଳେ ଚାଲେ। ଏ ଗୀତ ମୁଁ ବହୁତ ଚେଷ୍ଟା କରିଛି ଉଠେଇବା ପାଇଁ, କିନ୍ତୁ ମୋର ଦେହ ବହୁତ ଖରାପ, ମାସେ ହେଲାଣି ପୁରା। ତେଣୁ ମୁଁ ଭାବୁଛି ମୋ ଭଏସ୍ ବି ସାଥ ଦେଇନି ଆଜି।
ଠିକ୍ ଅଛି, ଠିକ୍ ଅଛି, କେତେବେଳେ ସମୟ କଥା, ଆଜି ଅଛି କାଲି କ'ଣ, ସେଟା ଗୋଟେ ବଡ଼ କଥା ନୁହଁ, ସମସ୍ତେ ସବୁଦିନ କଥା ନୁହଁ, କଥାକୁ ପଡ଼ିଛି। ଯେଉଁଭଳି ଭାବରେ ଆମେ ତମକୁ ଶୁଣି ଶୁଣି ଆସିଛୁ, ତ ସେଇ ହିସାବରେ ଏଇ ଗୀତର ଏଇ ପ୍ୟାଟର୍ନଟାକୁ ଯେଉଁ ଜିନିଷଟା ସେଟା ପରଫେକ୍ଟ ହେଇନାହିଁ। ବହୁତ ଜାଗାରେ ଅଭାବ ହେଲା। ମୁଁ ଏତିକି ଖାଲି କହିଲି ଯେ ଏ ଗୀତକୁ ଅଭାବ ତା ମାନେ ନୁହଁ ଯେ ତମେ ଅଲଗା ଗୀତରେ ଆମେ ତମକୁ ପସନ୍ଦ କରିଛୁ, ତମେ ନହେଲେ ଏଠି ଆସିଥାନ୍ତେ କେମିତି?
ନାଇଁ ନାଇଁ ସାର୍, ଠିକ୍ କଥା।
ତେଣୁ ଏଇ ଗୀତ ତମ ଯାହା ଦରକାର ତମେ ସେଟା ଦେଇପାରିନ because of lack of experience ଆଉ ମ୍ୟାଚୁରିଟିର ଅଭାବ ଅଛି। ଠିକ୍ ଅଛି, thank you.
Lopita madam.
ଯାହା କହିଲେ ଭାଇନା, ଏଇଟା ଗୋଟେ ସିନେମା ଗୀତ। ୟାର ଗୋଟେ when you sing, ଗୀତଟା ଗାଇଲା ବେଳକୁ ତାର ଗୋଟେ ପିକ୍ଚର ଆସିଯାଉଛି ସାମ୍ନାରେ, ଗୋଟେ ଫିଲ୍ ଅଛି, ଗୋଟେ ଇମୋସନ୍ ସହିତ ଗୀତଟା ଅଛି। ତାମାନେ ଲେଖକ ତ ସେ ନିଜେ, ଯେଉଁ କଥା ଗୁଡ଼ା ଅଛି ସେଥିରେ ସବୁ କଥାରେ ଗୋଟେ ମିନିଂ ଅଛି, ଗୋଟେ ଭାବ ଅଛି। ସେଇ ଭାବଟାକୁ ଜଷ୍ଟିସ୍ ନ ଦେଲେ ଗୀତର ମଜାଟା ଆସୁନି, ମନକୁ ଛୁଉଁନି। ତେଣୁ ନୋଟ୍ ଗୁଡ଼ା ବି ଏମିତି ସ୍ୱରଟା ହେଇଛି, ଦାରା ରା ରା ଦାରା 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 ଦାରେ ରା ଦା ଦାରା। ଏ ଗୀତ ମୁଁ କେବେ ଗାଇନି, କେବେ ଶୁଣିନି, ଖାଲି ଟିଭିରେ ଦେଖିଥିବି ଥରେ ଦୁଇଥର। ଏଇ ଯେଉଁ ନୋଟ୍ ଗୁଡ଼ା, ଜମ୍ପିଂ ନୋଟ୍ସ, ଦାରା, ଏଗୁଡ଼ା ଯଦି ପରଫେକ୍ଟଲି ନ ଲାଗିବ, ଇମ୍ବାଲାନ୍ସ ଶୁଭାଯିବ, ଯେଉଁଟାକି ଶୁଭିଲା।
ନିଶ୍ଚିତ ମ୍ୟାଡ଼ାମ୍।
ସେଇ ଜିନିଷ ଗୁଡ଼ା ଓନ୍ଲି ୱିଥ୍ ପ୍ରାକ୍ଟିସ୍। ଅଳଙ୍କାର ପ୍ରାକ୍ଟିସ୍ କର, ଆହୁରି ଗଳାକୁ ସାଧ, ଆଉ ଡାଇନାମିକ୍ସ ଯେଉଁ ଗୀତର, ଏ ଯେଉଁ ଜମ୍ପିଂ ନୋଟ୍ସ, କ୍ରୋମାଟିକ୍ ନୋଟ୍ସ, ହଁ, ଏ ସ୍ୱରର ପ୍ରାକ୍ଟିସ୍ କଲେ ତମେ ଆହୁରି ପରଫେକ୍ଟ ହେବ। ତୁମ ଭିତରେ ବହୁତ ପୋଟେନ୍ସିଆଲ୍ ଅଛି। ଓକେ, ମୁଁ କହିବି ଉତ୍ତମ।
Thank you ଜଜେସ୍। ତେବେ ମ୍ୟାଡ଼ାମ୍ ଏତେ ସୁନ୍ଦର ଗୀତଟେ ନେଇକି ଆସିଲେ, ଗୋଲାପୀ ଗୋଲାପୀ ଫିଲ୍ମର ଗୀତ, ଶ୍ରୀକାନ୍ତ ସାର୍ଙ୍କର ଏତେ ସୁନ୍ଦର ଲେଖା। ଆପଣ ତ ଆପଣଙ୍କ କାମ କରିଦେଲେ, ଏବେ ଆମ ଜଜେସ୍ ମାନେ ବି ତାଙ୍କ କାମ କରୁଥିବେ, ମାନେ ତାଙ୍କର ହିଡେନ୍ ମାର୍କ ଲେଖୁଥିବେ। ତା ଭିତରେ ମୁଁ ଆପଣଙ୍କୁ ଅନୁରୋଧ କରିବି ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।